ରାଧେ ରାଧେ, ଗୁଡ୍ ଆଫ୍ଟରନୁନ୍। ଏଇ ଭିଡ଼ିଓଟା ମୁଁ ବନାଉଛି ପାଖାପାଖି 3ଟା ଭିତରେ, ଯେହେତୁ ଅଲରେଡ଼ି ସାମାନ ଯାକ ଆମର ପଳେଇଛି ଘରକୁ। ମୋ ଭଉଣୀର ଗାଡ଼ି, ଫ୍ରିଜ୍, ଯାହା ବି ସାମାନ ସବୁ ଥିଲା ପଳେଇଛି ଘରକୁ। ତ ଗାଡ଼ି ନଥିଲା, ତ ବହୁତ ଜୋର ଭୋକ ଲାଗୁଥିଲା। ଆମେ 2 ଜଣ ପଳେଇ ଆସିଲୁ ଗୋଟେ ଘର ରୁମ୍ ଠାରୁ ଜଷ୍ଟ ହାଫ୍ କିଲୋମିଟର ପାଖାପାଖି ହେବ, ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠି ଖାଇବା ପାଇଁକା। ତ ଦେଖାଯାଉ, ଖାଇଲେ ଟେଷ୍ଟଟା ଜଣାପଡ଼ିବ। ତ ପ୍ରାଇସେସ୍ ହିସାବରେ ଠିକ୍ ଥିଲା। ବିରିୟାନୀ ଗୋଟେ ମଗେଇ ଦେଇଥିଲୁ, ତା ସହିତ ଗୋଟେ ଅରେଞ୍ଜ ମକଟେଲ୍ ଗୋଟେ ମଗେଇ ଦେଇଥିଲୁ। ଏ ଦୁଇଟା ଟେଷ୍ଟ କଲା ପରେ ଯଦି ଭୋକରେ ପୁଣି ଯଦି ପେଟ ନ ପୁରିଲା, ଦେନ୍ ଆମେ କିଛି ଆଉ ମଗେଇଦେବୁ। ବଟ୍ ଖାଇବାଟା ବହୁତ ହି ଟେଷ୍ଟ ଥିଲା। ଗୋଟେ ବିରିୟାନୀ 2 ଜଣ ବି ମାନେ ଖାଇବା ଆମ ପାଖେ ଇଜି ନୁହଁ, ତ ସେଥିପାଇଁ ମଗେଇ ଦେଇଥିଲୁ ଗୋଟେ ହିଁ ବିରିୟାନୀ। ଖାଇସାରିଲୁ 2 ଜଣ। ଦେନ୍ ମକଟେଲ୍ ବି ମଗେଇଥିଲୁ। ଆଉ ସିରିୟସଲି ବିରିୟାନୀଟା ବହୁତ ହି ଟେଷ୍ଟ ଥିଲା ଆଉ ମକଟେଲଟା ଅରେଞ୍ଜର ବହୁତ ହି ମସ୍ତ ଥିଲା। ଖାଇସାରିଲା ପରେ ଏଠି ଗୋଟେ ନୂଆ ପ୍ରୋସେସ୍ ଥିଲା। ଏଠି ତୁମକୁ ଗୋଟେ ଲେମ୍ବୁ ଦେବେ, ତା ସହିତ ଟିକେ ଉଷୁମ ପାଣି ଦେବେ। ମୁଁ ତ ଓଡ଼ିଶାରେ ସେମିତି କିଛି ପ୍ରୋସେସ୍ ଦେଖିନି, ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ତ ଯେହେତୁ ଆମେ ନନଭେଜ୍ ଆଇଁଷ ଖାଇଥିଲୁ, ତ କାଳେ ସ୍ମେଲ୍ ହେବ ହାତ, ତ ସେଥିପାଇଁ ଏଇଟା ଫାର୍ଷ୍ଟ ହେଉଛି ଲେମ୍ବୁ ପାଣିରେ ହାତ ଭଲସେ କ୍ଲିନ୍ କଲୁ। ଖାଇସାରିଲା ପରେ ମନ ପୁରା ଶାନ୍ତି। ତାପରେ ଆମେ ପଳେଇ ଆସିଲୁ ଟିକେ ଆଉ ଗୋଟେ ଲୋକେସନ୍ ଯିବା ପାଇଁକା। ତ ସେଇଠି ଆସୁ ଆସୁ ପାଖରେ ଦେଖିଲି କିଛି ରିଙ୍ଗସ୍, କିଛି ଅର୍ଣ୍ଣାମେଣ୍ଟ ପଡ଼ିଥିଲା। ତ ମୋତେ ରିଙ୍ଗ ଭଲ ଲାଗିଲା ଗୋଟେ, ମୁଁ ନେଇକି ଆସିଲି। ଗୋଟେ ରେଡ଼୍ କଲର୍ର ରିଙ୍ଗଟା ମୋତେ ବହୁତ ଭଲ ଲାଗିଲା, ନେଇକି ଆସିଲି। ପ୍ରାଇସେସ୍ ଟିକେ ହାଇ ଥିଲା, ବଟ୍ ଚଳିବ। ଦେନ୍ ସେଠୁ ଆସିଲା ପରେ ଆମ ଘରେ ଆଉ କୁଆଡ଼େ ବୁଲିବୁ ବୋଲି ଡିସାଇଡ଼୍ କରିପାରିଲୁନୁ, କାହିଁକିନା ଅଲରେଡ଼ି ଆମର ଗାଡ଼ି ଥିଲେ ଆମେ ପଳେଇ ଆସିଥାନ୍ତୁ କୁଆଡ଼େ ବି। ତ ସେଥିପାଇଁ ଘର ଫ୍ରଣ୍ଟରେ ଯେଉଁ ମନ୍ତ୍ରୀ ମଲ୍ର ସପିଂ ମଲ୍ଟା ଥିଲା, ଆମେ ପୁଣି ସେଇଠି ପଳେଇ ଆସିଲୁ। ଆଉ ସେଠି ବହୁତ ହି ସୁନ୍ଦର ସୁନ୍ଦର ଅର୍ଣ୍ଣାମେଣ୍ଟ ପଡ଼ିଥିଲା, ବଟ୍ ପ୍ରାଇସେସ୍ ବହୁତ ହି ହାଇ ଥିଲା। ମାନେ ଏତେ ହାଇ ଥିଲା ଯେ ମାନେ ଇମାଜିନ୍ ବାହାରେ ଥିଲା। ମୁଁ ଅଲରେଡ଼ି ପ୍ରିଭିୟସ୍ ଥର ବି ଆସିଥିଲି, ଜିନିଷ ନେଇଥିଲି। ସେମିତି ଯେଉଁ କହୁଛନ୍ତି ୱାରେଣ୍ଟି ଗ୍ୟାରେଣ୍ଟି ରହିବ, ସେମିତି କିଛି ବି ନାହିଁ। 2-3 ମନ୍ଥ ପରେ ଯେଉଁ ଇଏକୁ ସେଇ, କିନ୍ତୁ ପ୍ରାଇସେସ୍ ଟିକେ ହାଇ ଲାଗିଲା ମୋତେ। ବହୁତ ଚାବି ରିଙ୍ଗ ବହୁତ ଥିଲା ବଢ଼ିଆ ବଢ଼ିଆ। ତ ମୁଁ ଏଠି ସବୁ ମାନେ ଦେଖୁଥିଲି କ'ଣ, ବଟ୍ କିଛି କିଣିଲିନି, ଖାଲି ଯାହା ଦେଖୁଥିଲି ସାମାନ ଯାକ ବହୁତ ଭଲ ଲାଗୁଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ପର୍ସ, ଆଉ ପର୍ସର ପ୍ରାଇସେସ୍ ବି ସେମିତି ବହୁତ ହାଇ ଥିଲା। ସିରିୟସଲି ଏତେ ସ୍ମଲେଷ୍ଟ ମାନେ ପର୍ସ ଗୁଡ଼ା ଏତେ ହାଇ ଥିଲା ଯେ ମାନେ ଇମାଜିନ୍ର ବାହାରେ। ପ୍ରାଇସେସ୍ ରଖନ୍ତୁ, ଠିକ୍ ଅଛି, ବଟ୍ ଏତେ ହାଇ ଯେ ଆଫୋର୍ଡେବଲ୍ ପ୍ରାଇସ୍ ନୁହଁ। ଦେନ୍ ଏଠି ବହୁତ ହି ଛଅ ସାତଟା ଭଳିଆ କି ଆଠଟା ପାଖାପାଖି, ଆଠ ନଅଟା ଭଳିଆ ଷ୍ଟଲ୍ ପଡ଼ିଥିଲା। ମୁଁ ସେ ଷ୍ଟଲ୍ ଗୁଡ଼ା ଦେଖୁଥିଲି। ଦେନ୍ ଏଠି ପବନ ତ ଏତେ ସୁନ୍ଦର, ସିରିୟସ୍ ମାନେ ବହୁତ ହି ଭଲ ଲାଗୁଥିଲା ବସିବା ପାଇଁ। ଆମେ ବହୁତ ସମୟ ବସିଲୁ ବି। ଦେନ୍ ଏଇଠି ଆଉ ବି କିଛି ରିଙ୍ଗ ଗୁଡ଼ା ଦେଖୁଥିଲି। ଦେଖନ୍ତୁ, ପ୍ରାଇସ୍ ସବୁ 1900, 2000, 1700, 1800, 450। ଏତେ ଖାସ୍ ଲାଗୁନଥିଲା ରିଙ୍ଗ ଗୁଡ଼ା। ଆଉ ସବୁ ତକ ଆଡ଼ଜଷ୍ଟମେଣ୍ଟ ବାଲା ରିଙ୍ଗ ଥିଲା, ତ ମୋତେ କିଛି ଖାସ୍ ଲାଗିଲାନି ଏତେ। ଏସବୁ ପାର୍ଟି ଫାର୍ଟି ପାଇଁକା। ତ ଏଇସବୁ ଦେଖୁ ଦେଖୁ ବହୁତ ସମୟ ବିତିଗଲା। ମୁଁ ତଥାପି 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଟା ସବୁ ଦେଖୁଥିଲି। ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ। ନ କିଣିଲେ ବି ଦେଖିବାକୁ ମନ କି। ଦେଖନ୍ତୁ, ଏଇଠି 425, ମାନେ ଗୋଟେ ଇଏ ପ୍ରାଇସ୍ ସବୁ ଥିଲା। ତ ଏଇସବୁକୁ ଦେଖି ସାରିଲା ପରେ ମୁଁ ବି ଥକା ଲାଗୁଥିଲା, ଯେହେତୁ ସେଠୁ ଟିକେ ଖାଇକି ଆଉ ଆମେ କୁଆଡ଼େ ବି ଟିକେ ଯାଇନୁ। ତ ଚାଲି ତଥାପି ସେଠି ଯାଇଥିଲୁ ଖାଇବାକୁ ଆମେ ବିରିୟାନୀ। ଖାଇବା ତ ଟେଷ୍ଟ ଥିଲା। ଦେନ୍ ସେଠୁ ଆମେ ଚାଲି ଚାଲି ଆକ୍ଚୁଆଲି ଗୋଟେ ଓଲା ଗାଡ଼ି ରହୁଛି, ସେଇଥିରେ ବସିବା ପାଇଁ ବାହାରିଥିଲୁ। ବଟ୍ ସେଠି ଷ୍ଟାଣ୍ଡ ଯେମିତି ଆମର ଏଠି ମୋ ସାଇକେଲ ରହୁଛି, ସେଠି ଆମର ଓଲା ଗୋଟେ ଗାଡ଼ି ଭଳିଆ ରହୁଛି ବ୍ୟାଟେରୀର। ସେଠି ଯାଇଥିଲୁ, ବଟ୍ ସେଠି କିଛି ବି ଆଭେଲେବଲ୍ ନଥିଲା, କାହିଁକିନା ସେଠି ଲୋକମାନେ କ'ଣ କରୁଛନ୍ତି ନା ସେ ଗାଡ଼ି ବୁକିଂ କରିକି ସ୍ୱିଗି ଜୋମାଟୋରେ ମାନେ ବୁଲୁଛନ୍ତି। ତ ସେଥିପାଇଁ କିଛି ନଥିଲା। ଏଠି ବୁଲାବୁଲି ସରିଲା ପରେ ମୋତେ ଯେଉଁ ଟିକେ ଆଉ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଟିମଟି ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲା, ଗୋଟେ କାଜୁ ପାସ୍ତା ଫ୍ଲେଭର ଆଉ ଗୋଟେ ମ୍ୟାଙ୍ଗୋ ଫ୍ଲେଭର। 2 ଜଣ ଯାକ ଆଇସ୍କ୍ରିମ୍ ଟିକେ ଏନ୍ଜୟ କଲୁ। ଆଉ ସିରିୟସଲି ବହୁତ ହି ବଢ଼ିଆ ପବନ ଦେଉଥିଲା, ଇଚ୍ଛା ହେଉଥିଲା ଯିବା ପାଇଁକା। ବହୁତ ସମୟ ଆମେ ବସିଲୁ, ମିନିମମ୍ ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆମେ ସେଠି ବସିଲୁ। 7ଟାରୁ 9ଟା ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ବସିଲୁ। ତ ଏଇଠି ମୁଁ ଦେଖୁଥିଲି ଗାଡ଼ି, ତ ଛୋଟ ପିଲାଙ୍କ ଗୁଡ଼ା ଗାଡ଼ି ଗୁଡ଼ା। ଦେନ୍ ୟାପରେ ଆମେ ବାହାରି ଯାଇଥିଲୁ ହେଉଛି ଖାଇବା ପାଇଁକା। ତ।